ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ସୋମବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆମର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଉପରେ।
ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏଁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଆସନ୍ତା 3 ଦିନ ଯାଏ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ବଢ଼ିବ ଶୀତ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ଥଣ୍ଡା ସ୍ୱଳ୍ପ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ରାତି ସମୟରେ ତାପମାତ୍ରା ତଳକୁ ଖସିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ତାପମାତ୍ରା ଖସିଥିବା ବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଖସିଛି 2 ଡିଗ୍ରୀ। ଆଜି ସାତଟି ଜିଲ୍ଲାରେ 15 ଡିଗ୍ରୀ ସେଲସିୟସ କମ୍ ରେକର୍ଡ ହୋଇଛି। ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ଫର୍ମ ରିପୋର୍ଟରୁ ପ୍ରକାଶ। ପୁଣି ଥରେ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। America data intelligence firm the Morning Consult survey ରିପୋର୍ଟରୁ ଏହା ପ୍ରକାଶ ପାଇଛି। ମୋଦି 1 ନମ୍ବର ସ୍ଥାନ ଅଧିକୃତ କରିଛନ୍ତି। ଏହି ସର୍ଭେ ରିପୋର୍ଟରେ ମୋଦିଙ୍କ ଆପ୍ରୁଭାଲ ରେଟିଂ 70% ରହିଛି। ଦୁନିଆର 13ଟି ରାଷ୍ଟ୍ର ପ୍ରମୁଖ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି 1 ନମ୍ବର ସ୍ଥାନ ଅଛନ୍ତି ବୋଲି ସୂଚନା। ଆଜି ନୂଆପଡ଼ାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ନୂଆପଡ଼ା ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆଉ ଖସି ପାରିବେନି ଅପରାଧୀ, ସାବାଡ଼ କରିବ ଗୁଣ୍ଡା ଆଇନ। 7ରୁ 10 ବର୍ଷ ପର୍ଯ୍ୟନ୍ତ ଭୋଗିବେ ଜେଲ ଦଣ୍ଡ। ଆଉ ଖସି ପାରିବେନି ଦୁର୍ଦ୍ଦାନ୍ତ ଅପରାଧୀ। ଭାରତୀୟ ଦଣ୍ଡ ସଂହିତାର ଛୋଟମୋଟ ଦଫା ଆଳରେ ସ୍ୱଳ୍ପ ସଜ୍ଜା କାଟି ପୁଣି ଆତଙ୍କ ଖେଳାଇ ପାରିବେନି। ଏମାନଙ୍କୁ ସାବାଡ଼ କରିବାକୁ ସରକାର ଆଣୁଛନ୍ତି ଗୁଣ୍ଡା ଆଇନ। ପାଚିଲା ଧାନ ଖାଇଲେ 13 ଟିକିଆ ହାତୀପଲ। ସରକାରଙ୍କ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀଙ୍କ ଦାବି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଜଡ଼ିପଦା ଅନ୍ତର୍ଗତ ଜଡ଼ିପଦାରେ 13 ଟିକିଆ ହାତୀପଲ ଗତ ରାତିରେ ଗ୍ରାମର ଚିଲିକା ପଶି ବେଡ଼ାନାଳିରେ ପଶି ବ୍ୟାପକ ପାଚିଲା ଧାନକୁ ଖାଇଛନ୍ତି। ଯେତିକି ଖାଇଛନ୍ତି, ତାଠାରୁ ଅଧିକ ମାଡ଼ି ଦଳି ଚକଟି ନଷ୍ଟ କରିଛନ୍ତି। ତେବେ ଧାନ ଅମଳ ସମୟରେ ଚାଷୀଙ୍କ ଧାନ ହାତୀ ନଷ୍ଟ କରିଥିବାରୁ କ୍ଷତିଗ୍ରସ୍ତ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦିଲ୍ଲୀରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ସପ୍ତାହକରେ 30 କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବିଶ୍ୱର କେତେକ ସ୍ଥାନରେ କରୋନା ସଂକ୍ରମଣ ତାଣ୍ଡବ ରଚୁଥିବା ବେଳେ ଏବେ ରାଜଧାନୀରେ ଦିଲ୍ଲୀରେ ବି ସଂକ୍ରମଣ ବଢ଼ିଲାଣି। ସଂକ୍ରମଣ ସହିତ କରୋନା ସକ୍ରିୟ ସଂଖ୍ୟା ବି ବଢ଼ିବାରେ ଲାଗିଛି। ରବିବାର ଦିଲ୍ଲୀରେ 47 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନାରେ କ୍ଷମତାକୁ ଆସିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ସଂଗଠନକୁ ମଜବୁତ କରାଯାଇ ଦଳକୁ କ୍ଷମତାରେ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି ରବିବାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପରିପ୍ରେକ୍ଷୀରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳବାଇ ଆରମ୍ଭ କଲା ରାମାୟଣ ଯାତ୍ରା। ଭାରତୀୟ ରେଳବାଇ ରାମାୟଣ ସର୍କିଟ ଟ୍ରେନ୍ ଆରମ୍ଭ କରିଛି। ଏହି ଟ୍ରେନ୍ ଅଯୋଧ୍ୟା ସମେତ ଶ୍ରୀରାମଙ୍କ ଜୀବନ ସହ ଜଡ଼ିତ ପ୍ରମୁଖ ସ୍ଥାନଗୁଡ଼ିକୁ ଯାତ୍ରାକୁ ଦର୍ଶନ କରାଇବ। ଏହି ଟ୍ରେନ୍ରେ 7500 କିଲୋମିଟର ଯାତ୍ରା 17 ଦିନରେ ପୂରା ହେବ। ହେଲେ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ଖବର ମିଳିଛି। ମନ୍ତ୍ରୀଙ୍କ ସହ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯାଉଥିବା ବେଳେ କଲେଜ ଛକ ନିକଟରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। 2015 ପରେ ଚେନ୍ନାଇରେ ସବୁଠୁ ଅଧିକ ବୃଷ୍ଟିପାତ, ବନ୍ୟା ସତର୍କ ସୂଚନା ଜାରି। ଗତ ରାତିରୁ ଆଜି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେତୁ ଚେନ୍ନାଇ ନଗର ଉପନଗର ଅଞ୍ଚଳ ଜଳପୂର୍ଣ୍ଣ ହୋଇଯାଇଛି। 2015 ପରେ ଏହା ହେଉଛି ଚେନ୍ନାଇରେ ସବୁଠୁ ଅଧିକ ବୃଷ୍ଟିପାତ। ସହରରେ ଥିବା ଦୁଇଟି ଜଳଭଣ୍ଡାରରେ ଖୋଲାଯିବାର ସମ୍ଭାବନା ଉପୁଜିଥିବାରୁ ଶନିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ ପ୍ରାରମ୍ଭିକ ବନ୍ୟା ସତର୍କ ସୂଚନା ଜାରି କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 318 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1800 86 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 132 ଜଣ ପଜିଟିଭ ଚିହ୍ନଟ ଅଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 58 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି ବୋଲି ସୂଚନା ରହିଛି।